ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେବଳ 2 ମିନିଟରେ ଘରରୁ ଅସରପା କିପରି ବାହାର କରିବେ କିଛି ସହଜ ଘରୋଇ ଉପଚାର ଦ୍ୱାରା। ତ ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଆଜିକାଲି ସମସ୍ତଙ୍କ ଘରେ ଅସରପା ଥାଏ ଆଉ ଘରେ ଯଦି ଥରେ ଅସରପା ହୋଇଯାଏ ତ ଆଉ କମିବାର ନାଁ ନିଏ ନାହିଁ। ଏମାନେ ଘରେ ରହିବା ଦ୍ୱାରା ଘର ମଇଳା ତ ହୋଇଥାଏ, ତା ସହିତ ଅନେକ ପ୍ରକାର ବିମାରୀ ବି ଆସିଯାଏ। ଦିନ ହେଉ କି ରାତି, ସବୁ ଜାଗାରେ ଏମାନେ ରହିଥାନ୍ତି। ଯଦି ଆପଣ ଏହି ଅସରପା ଦ୍ୱାରା ଚିନ୍ତିତ ଅଛନ୍ତି ଆଉ ଯଦି ଏମାନଙ୍କ ଠାରୁ ଶୀଘ୍ର ମୁକ୍ତି ପାଇବାକୁ ଚାହୁଁଛନ୍ତି, ତ ଆଜି ମୁଁ ଆପଣଙ୍କୁ କହିବି କିଛି ଏମିତି ଘରୋଇ ଉପଚାର, ଯାହାର ସାହାଯ୍ୟରେ କେବଳ 2 ମିନିଟରେ ହିଁ ଏମାନଙ୍କ ଠାରୁ ମୁକ୍ତି ପାଇପାରିବେ। ତ ଚାଲନ୍ତୁ ଜାଣିବା କିଛି ସହଜ ଘରୋଇ ଉପଚାର, ଯାହାକୁ କରି ଆପଣ ଅସରପାରୁ ମୁକ୍ତି ପାଇପାରିବେ। ନମ୍ବର 1, ତେଜପତ୍ର। ଫ୍ରେଣ୍ଡସ୍, ତେଜପତ୍ରର ଗନ୍ଧରୁ ଅସରପା ଚାଲିଯାଆନ୍ତି। ଘରର ଯେଉଁ ଜାଗା ବା କୋଣରେ ଆପଣ ଅସରପା ଦେଖୁଛନ୍ତି, ସେଠି ତେଜପତ୍ରର ପତ୍ରକୁ ଗୁଣ୍ଡ କରି ରଖିଦିଅନ୍ତୁ। ଏହାର ଗନ୍ଧରେ ଅସରପା ଦୌଡ଼ି ପଳେଇବେ। ନମ୍ବର 2, ବେକିଂ ପାଉଡର ଆଉ ଚିନି। ଗୋଟେ ପାତ୍ରରେ ଗୁଣ୍ଡ ଚିନି ଆଉ ବେକିଂ ପାଉଡରକୁ ସମାନ ମାତ୍ରାରେ ନେଇ ମିଶାଇ ଦିଅନ୍ତୁ ଆଉ ଏହି ମିଶ୍ରଣକୁ ଅସରପା ଥିବା ଜାଗାରେ ପକାଇ ଦିଅନ୍ତୁ। ଚିନିର ମିଠାର ବାସ୍ନାରେ ଯେମିତି ହିଁ ସେମାନେ ଏହି ମିଶ୍ରଣ ପାଖକୁ ଆସିବେ, ସେମିତି ହିଁ ବେକିଂ ସୋଡାର ବାସ୍ନାରେ ସେମାନେ ତୁରନ୍ତ ବେହୋସ ହୋଇଯିବେ। ନମ୍ବର 3, ଲବଙ୍ଗ। ଫ୍ରେଣ୍ଡସ୍, ଲବଙ୍ଗର ଗନ୍ଧରେ ଅସରପା ମାନେ ଶୀଘ୍ର ପଳାନ୍ତି। ଏଥିପାଇଁ ଏହାର ପ୍ରୟୋଗ କରି ଆପଣ ସହଜରେ ଅସରପାରୁ ମୁକ୍ତି ପାଇପାରିବେ। ଅସରପା ଥିବା ଜାଗାରେ ଲବଙ୍ଗ ଗୁଣ୍ଡ ପକାଇ ଦିଅନ୍ତୁ। 2 ମିନିଟ୍ ଅସରପା ଚାଲିଯିବେ। Number 4, borax powder. Borax ପାଉଡରରେ ଅସରପା ଶୀଘ୍ର ଚାଲିଯାଆନ୍ତି, କିନ୍ତୁ ଏହା ବହୁତ ଖତରନାକ ଅଟେ। ସେଥିପାଇଁ ଏହାକୁ ପିଲାମାନଙ୍କ ଠାରୁ ଦୂରେ ରଖିବେ ଆଉ ଏହାକୁ ବ୍ୟବହାର କରିବା ପରେ ହାତ ଭଲ ଭାବେ ୱାଶ୍ କରିବେ। ଯେଉଁଠି ବି ଆପଣ ଅସରପାକୁ ଦେଖୁଛନ୍ତି, ସେଠି ଟିକେ ବୋରାକ୍ସ ପାଉଡର ପକାଇ ଦିଅନ୍ତୁ। ଅସରପା ଚାଲିଯିବା ପରେ ସେ ଜାଗାକୁ ଭଲସେ ସଫା କରିଦିଅନ୍ତୁ। ନମ୍ବର 5, କିରୋସିନି। ଫ୍ରେଣ୍ଡସ୍, କିରୋସିନିର ବ୍ୟବହାରରେ ବି ଅସରପା ପଳାନ୍ତି। ଏହାର ଗନ୍ଧ ସେମାନେ ସହିପାରନ୍ତି ନାହିଁ ଆଉ ସେହି ଜାଗାରୁ ଦୂରକୁ ଚାଲିଯାଆନ୍ତି। ନମ୍ବର 6, ରେଡ୍ ୱାଇନ୍। କିଚେନରୁ ଅସରପାକୁ ବାହାର କରିବା ପାଇଁ ଆପଣ ଗୋଟେ ପାତ୍ରରେ ରେଡ୍ ୱାଇନ୍ ରଖିଦିଅନ୍ତୁ। ଏହାର ଗନ୍ଧରେ ହିଁ ଲୁଚିକି ଥିବା ସବୁ ଅସରପା ବାହାରକୁ ଆସି ମରିଯିବେ କିମ୍ବା ପଳେଇବେ। ନମ୍ବର 7, ଅଣ୍ଡାର ଚୋପା। ଯଦି ଆପଣ ଅଣ୍ଡା ଖାଉଛନ୍ତି ତ ଏହାର ଚୋପାକୁ ଫୋପାଡ଼ନ୍ତୁ ନାହିଁ, କାରଣ ଏହା ଅସରପାକୁ ବାହାର କରିବା ପାଇଁ ବହୁ ସହାୟତା ହୋଇଥାଏ। ଅଣ୍ଡାର ଚୋପାକୁ କିଚେନର ଗୋଟେ କୋଣରେ ରଖିଦିଅନ୍ତୁ। ଏଥିଦ୍ୱାରା ଅସରପା କିଚେନକୁ ଆସିବେନି। ତ ଫ୍ରେଣ୍ଡସ୍, ଆପଣ ଏସବୁ ସାଧାରଣ ଉପାୟରେ ଘରରୁ ଅସରପାକୁ ଦୂର କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ବି ଘରେ ଥିବା ଅସରପାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି 7ଟି ଉପାୟ ମଧ୍ୟରୁ ଆପଣ କେଉଁ ବି ଗୋଟେ ଉପାୟ କରି ଅସରପାକୁ ଦୂର କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।